ବଦଳିଲେ ଓଡ଼ିଶାର ରାଜ୍ୟପାଳ। ଡକ୍ଟର ହରିବାବୁ କମ୍ଭମପତି ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ମିଜୋରାମ ରାଜ୍ୟପାଳ ଅଛନ୍ତି ହରିବାବୁ କମ୍ଭମପତି। ରାଜ୍ୟପାଳ ଭାବରେ ନିଯୁକ୍ତ ହେବା ପରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ହରିବାବୁ କମ୍ଭମପତି। ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ କାମ କରିବି, ଓଡ଼ିଶା ବିକାଶ ଦିଗରେ କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବନିଯୁକ୍ତ ରାଜ୍ୟପାଳଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
My reaction is simple. It's very nice that I am coming to Orissa for serving the people of Orissa and the state of Orissa. Prime responsibility is the overall development of Orissa and overall welfare of the people of Orissa. Mizoram से फेयरवेल करने के बाद मैं भुवनेश्वर आऊंगा।
ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ତେବେ ଶିକ୍ଷାବିତ୍ରୁ ରାଜ୍ୟପାଳ ହୋଇଛନ୍ତି କେ ହରିବାବୁ। ଏହା ପୂର୍ବରୁ ସେ ମିଜୋରାମର ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଉଥିଲେ। 1953 ମସିହାରେ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ ଜନ୍ମିତ କେ ହରିବାବୁ ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ବିଟେକ୍ ଡିଗ୍ରୀ ସହିତ ପିଏଚ୍ଡି ହାସଲ କରିଛନ୍ତି। ତେବେ ଛାତ୍ର ଜୀବନରୁ ରାଜନୀତି ପ୍ରତି ଆଗ୍ରହୀ ଥିବା ହରିବାବୁ 1972 ମସିହାରେ ରାଜନୀତିରେ ସାମିଲ ହୋଇଥିଲେ। ତେବେ 1977 ମସିହାରେ ଆନ୍ଧ୍ରପ୍ରଦେଶ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୋଇଥିଲେ ସେ। ଏଠି ମୁଁ ଆଉ ବି କହି ରଖିବାକୁ ଚାହିଁବି ଯେ 1991 ମସିହାରୁ 1993 ମସିହା ପର୍ଯ୍ୟନ୍ତ ସେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। 1999 ମସିହାରେ ସେ ବିଶାଖାପାଟଣା ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2014 ମସିହାରେ ବିଶାଖାପାଟଣା ଲୋକସଭା ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଏହା ସହିତ 2014ରୁ 2018 ମସିହା ପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତି ଦାୟିତ୍ୱରେ ଥିଲେ। 2021 ମସିହା ଜୁଲାଇ 6 ତାରିଖରେ ତାଙ୍କୁ ମିଜୋରାମ ରାଜ୍ୟପାଳ ଭାବରେ ରାଷ୍ଟ୍ରପତି ନିଯୁକ୍ତି ଦେଇଥିଲେ। ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, ଟିକେ ବିସ୍ତୃତ ଭାବରେ କହିବେ ଡକ୍ଟର ହରିବାବୁ କୁମପତିଙ୍କ ବିଷୟରେ, ଶିକ୍ଷାବିତ୍ରୁ କେମିତି ସେ ରାଜ୍ୟପାଳ ହେଲେ, ତାଙ୍କର ପଲିଟିକାଲ କ୍ୟାରିୟର କେମିତି ଥିଲା?
ଦେଖନ୍ତୁ ପ୍ରବୀଣ, ଡକ୍ଟର ହରିବାବୁ କମ୍ଭମପତି ଯିଏକି 1953 ମସିହା ଜୁନ 15 ତାରିଖରେ ଜନ୍ମିତ, ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାର ତିମା ସମୁଦ୍ରମ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଛୋଟବେଳୁ ବେଶ ସକ୍ରିୟ ଥିଲେ, ଜଣେ ମେଧାବୀ ଛାତ୍ର ଥିଲେ ଏବଂ ତା ସହିତ ରାଜନୀତି ମଧ୍ୟ ଛାତ୍ର କ୍ୟାରିୟରରୁ ସେ ରାଜନୀତିରେ ସକ୍ରିୟ ଥିଲେ। ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ ଦେଖିବେ, ସେ ବିଟେକ୍ କରିଛନ୍ତି ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ ଇଞ୍ଜିନିୟରିଂରେ ଆନ୍ଧ୍ର ୟୁନିଭର୍ସିଟିରୁ। ତା ସହିତ ME in electrical control system Andhra ୟୁନିଭର୍ସିଟିରୁ କରିଛନ୍ତି ଏବଂ କଣ୍ଟ୍ରୋଲ ସିଷ୍ଟମ ଉପରେ ସେ ପିଏଚଡି ମଧ୍ୟ ଆନ୍ଧ୍ର ୟୁନିଭର୍ସିଟିରୁ କରିଛନ୍ତି। ତାପରେ ସେ ଅଧ୍ୟାପନା କାର୍ଯ୍ୟ ଆରମ୍ଭ କରିଥିଲେ। 24 ବର୍ଷ ଧରିକି ସେ ଆସୋସିଏଟ ପ୍ରଫେସର ଭାବରେ ଆନ୍ଧ୍ର ୟୁନିଭର୍ସିଟି ଇଞ୍ଜିନିୟରିଂ କଲେଜରେ କାର୍ଯ୍ୟ କରିଛନ୍ତି ଏବଂ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ସେଇଭଳି ଭାବରେ ସକ୍ରିୟ ଥିଲା। ସେ ଜଣେ ଛାତ୍ର ନେତା ଥିଲେ। ଷ୍ଟୁଡେଣ୍ଟ କ୍ୟାରିୟରରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଥିଲେ ଏବଂ ସେ ଆନ୍ଧ୍ର ୟୁନିଭର୍ସିଟି ଇଞ୍ଜିନିୟରିଂ କଲେଜର ଷ୍ଟୁଡେଣ୍ଟ ୟୁନିୟନର ସମ୍ପାଦକ ଭାବରେ 1972ରୁ 73 ସେ କାର୍ଯ୍ୟ କରିଥିଲେ। ଏବଂ ତା ସହିତ ଆପଣ ଜାଣିଛନ୍ତି, ଲୋକନାୟକ ଜୟପ୍ରକାଶ ନାରାୟଣ 74ରୁ 75 ହେଇଥିଲା ସେ ସଂଗଠନର ଯୋଉ ଆନ୍ଦୋଳନ, ସେଥିରେ ସେ ମଧ୍ୟ ସକ୍ରିୟ ଭୂମିକା ନେଇଥିଲେ ଏବଂ ତାଙ୍କୁ ଛାତ୍ର ରାଜନୀତିରୁ ହିଁ ସେ ସକ୍ରିୟ ରାଜନୀତିରେ ଥିଲେ। 1999ରେ ସେ ପ୍ରଥମ ଥର ପାଇଁ ବିଧାନସଭାକୁ, ଆନ୍ଧ୍ର ବିଧାନସଭାକୁ ନିର୍ବାଚିତ ହେଇକି ଯାଇଥିଲେ। 2014ରେ ବିଶାଖାପାଟଣାରୁ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ ଏବଂ ୟା ସହିତ ସେ ପୂର୍ବରୁ ମଧ୍ୟ ବିଜେପିର ରାଜ୍ୟ ସଭାପତି ଆନ୍ଧ୍ରରେ ତୁଲାଇଥିଲେ। 2014ରୁ 2018 ପର୍ଯ୍ୟନ୍ତ ସେ ଆନ୍ଧ୍ରର ରାଜ୍ୟ ସଭାପତି ଥିଲେ। 2018ରୁ 21 ପର୍ଯ୍ୟନ୍ତ ସେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ତେଣୁ ବେଶ ରାଜନୀତିରେ ସେ ସକ୍ରିୟ ଥିଲେ। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ପୂର୍ବରୁ ମିଜୋରାମର ଗଭର୍ଣ୍ଣର ଥିଲେ ଏବଂ ଏବେ ଓଡ଼ିଶାର ଗଭର୍ଣ୍ଣର ଭାବରେ ତାଙ୍କୁ ନିଯୁକ୍ତ କରିଛନ୍ତି ମହାମହିମ ରାଷ୍ଟ୍ରପତି।
ସେ
ବିଭୂତି, ଶିକ୍ଷାବିତ୍ରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିବା, ତାପରେ ପରେ ରାଜ୍ୟପାଳ ହେବା, ଦୀର୍ଘ ଦିନର ଅଭିଜ୍ଞତା ଅନୁଭୂତି ରହିଛି। ଏହା ବୋଧେ ଆଗକୁ ଯାଇକି ଓଡ଼ିଶାକୁ ଆଗେଇ ନେବାରେ ବା ଓଡ଼ିଶା ବିକାଶରେ ସେ କାମକୁ ଲଗେଇବେ।
ଦେଖନ୍ତୁ, ଯଦି ଆପଣ ଦେଖିବେ, 2021 ନଭେମ୍ବର 6 ତାରିଖରୁ ସେ ମିଜୋରାମର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇ ଆସିଲେ ଏବଂ ଯାହା କଳିଙ୍ଗ ଟିଭିକୁ ସେ ଏବେ ପ୍ରତିକ୍ରିୟା ଦେଲେ, ସେ ମଧ୍ୟ କହୁଛନ୍ତି ଯେ ଓଡ଼ିଶାର ଉନ୍ନତି କ୍ଷେତ୍ରରେ ଓଡ଼ିଶାର ଲୋକଙ୍କର ସେବାରେ ସେ ନିଜକୁ ସମର୍ପିତ କରିବେ, ଲୋକଙ୍କର କିଭଳି ଉନ୍ନତି ହେଇପାରିବ। ଏବଂ ଏଭଳି ଜଣେ ଶିକ୍ଷାବିତ୍ ଯିଏକି ଡକ୍ଟର ହରିବାବୁ, ତାଙ୍କର ବିଭିନ୍ନ କ୍ଷେତ୍ରରେ ଅଭିଜ୍ଞତା ରହିଛି ଏବଂ କିଭଳି ବର୍ତ୍ତମାନ ସମାଜକୁ ଆଗକୁ ନେଇହେବ ସେ କ୍ଷେତ୍ରରେ ମଧ୍ୟ ତାଙ୍କର ବେଶ ଅଭିଜ୍ଞତା ରହିଛି। ତେଣୁ ଆମେ ଆଶା କରିବା ଯେ ଏଭଳି ଜଣେ ବ୍ୟକ୍ତିତ୍ୱ ଯେତେବେଳେ ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି, ନୂଆ ରାଜ୍ୟପାଳ ଭାବରେ ଡକ୍ଟର ହରିବାବୁ ଆସି ଯୋଗଦେବାର ରହିଛି, ବା ଆମେ ଆଶା କରିବା ଯେ ଓଡ଼ିଶାବାସୀ ନିଶ୍ଚିନ୍ତ ଉପକୃତ ହେବେ ଏବଂ ରାଜ୍ୟ ସରକାରଙ୍କ ସହିତ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ବିଭୂତି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।